ଠକର ନାଁ ଭୀରା ରେଡ୍ଡି। ଫ୍ଲିପକାର୍ଟ ଆଉ ଆମାଜନକୁ ଲଗାଇଥିଲା ଚୂନ। 36 ଲକ୍ଷ ଟଙ୍କାର ଠକେଇ କାହାଣୀ। ଆପଣ ପ୍ରତିଦିନ ଅନେକ ଠକଙ୍କ କଳା କାରନାମାର କାହାଣୀ ଶୁଣୁଥିବେ ଆଉ ଦେଖୁଥିବେ। ଲୋକଙ୍କୁ ଚୂନ ଲଗେଇ ଠକମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା କଥା ଏବେ ଗଣମାଧ୍ୟମର ଚର୍ଚ୍ଚାରେ। ହେଲେ ଦେଶର ଦୁଇଟି ବଡ଼ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଆଉ ଆମାଜନ ଦିନେ ଏମିତି ଜଣେ ଠକର ସାମ୍ନା କରିଥିଲେ ବୋଲି ଆଜି ବି ଅନେକ ଲୋକଙ୍କୁ ଅଜଣା। ଜଣେ ସାମାନ୍ୟ କମ୍ପ୍ୟୁଟର ମେକାନିକ ଦେଶର ଏଇ ଦୁଇଟି ବଡ଼ ଇ କମ୍ପାନୀକୁ 36 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା। ଭୀରା ରେଡ୍ଡି ଏ ହେଉଛି ସେଇ ନାଁ ଯିଏ ଆମାଜନ ଓ ଫ୍ଲିପକାର୍ଟକୁ ଭୁଆଁ ବୁଲେଇ ତାକୁ ଠକିବାରେ ସଫଳ ହୋଇଥିଲା। ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ ପାଖାପାଖି 36 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଠକେଇ କରିଥିଲା ଏହି ଠକ। ନିଜ ଚାଲାକି ପଣକୁ ଦେଖାଇ ଏହି ଯୁବକ ଦୁଇ କମ୍ପାନୀର ଦୁର୍ବଳତା ବାହାର କରିଥିଲା ଆଉ ତାଙ୍କୁ ଠକିବାରେ ଲାଗି ପଡ଼ିଥିଲା। ଭୀରା ରେଡ୍ଡି ହାଇଦ୍ରାବାଦର ଜଣେ 25 ବର୍ଷୀୟ ଯୁବକ, ଯିଏକି ବୃତ୍ତିରେ ଜଣେ ସାମାନ୍ୟ କମ୍ପ୍ୟୁଟର ମେକାନିକ ଥିଲା। ହେଲେ ତା ସାତିର ଦିମାଗକୁ ଲଗାଇ ସେ ଆରମ୍ଭ କରିଥିଲା ଏକ ବଡ଼ ଚାଲ। ଭୀରା ରେଡ୍ଡି ଫ୍ଲିପକାର୍ଟ କମ୍ପାନୀରୁ ଅନେକ ବିଦ୍ୟୁତ ଉପକରଣ ଅର୍ଡର କରିଥିଲା ଆଉ ଅର୍ଡର ପାଇବା ପରେ ତା ଭିତରୁ ଅନେକ ମୂଲ୍ୟବାନ ଜିନିଷ କାଢ଼ି ତାକୁ ବିକ୍ରି କରିଦେଉଥିଲା। ପରେ ଫ୍ଲିପକାର୍ଟର ରିଟର୍ଣ୍ଣ ପଲିସି ଜରିଆରେ ସେ ଜିନିଷରେ ଖରାପ ଥିବା ଦେଖାଇ ଏହାକୁ ପୁଣି କମ୍ପାନୀକୁ ରିଟର୍ଣ୍ଣ କରିଦେଉଥିଲା, ଯେଉଁଥିରେ ସେ ମାଲାମାଲ ହେବା ସହିତ କମ୍ପାନୀକୁ ଚୂନ ଲଗାଉଥିଲା। ତେବେ ଏଥିପାଇଁ ସେ ନିଜ ଚାଲାକିପଣକୁ ହିଁ ବ୍ୟବହାର କରୁଥିଲା। ସେ ପାଖାପାଖି 120ଟି ସିମ୍କୁ ବ୍ୟବହାର କରି ଜିନିଷ ଅର୍ଡର କରୁଥିଲା ଆଉ ପ୍ରତିଥର ଭୁଲ ଆଡ୍ରେସ୍ ଦେଇ ଅର୍ଡର ପିକଅପ୍ କରୁଥିଲା। ତେଣୁ କମ୍ପାନୀ ଭୀରା ରେଡ୍ଡିର ଏହି ଠକାମିକୁ ଧରିପାରୁନଥିଲା। ତେବେ ଫ୍ଲିପକାର୍ଟକୁ ପାଖାପାଖି 20 ଲକ୍ଷ ଟଙ୍କାର ଚୂନ ଲଗାଇବା ପରେ ଭୀରା ରେଡ୍ଡି ଆମାଜନ ଆଡ଼କୁ ନଜର ପକାଇଥିଲା। ଫ୍ଲିପକାର୍ଟକୁ ଠକିବା ଭଳି ଠିକ୍ ସେହି ଉପାୟରେ ସେ ଆମାଜନରୁ ଜିନିଷ ଅର୍ଡର କରିଥିଲା ଆଉ ତା ଭିତରୁ ବିଭିନ୍ନ ଯନ୍ତ୍ରକୁ କାଢ଼ି ତାକୁ ପୁଣି ରିଟର୍ଣ୍ଣ କରିଦେଉଥିଲା। ଏଇଭଳି ଭାବେ ସେ ଆମାଜନରୁ ପାଖାପାଖି 16 ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିଥିଲା। ଏହାରି ଭିତରେ ଫ୍ଲିପକାର୍ଟ କମ୍ପାନୀ ତାର ବିଭିନ୍ନ ରିଟର୍ଣ୍ଣର କାରଣ ଖୋଜି ପାଇବା ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ କରିସାରିଥିଲା, ଯେଉଁଥିରେ କମ୍ପାନୀକୁ କିଛି ଗଡ଼ବଡ଼ ଥିଲା ଭଳି ଲାଗିଥିଲା। ଏହା ପଛର ଗୁମର ଖୋଜିବା ପାଇଁ ଫ୍ଲିପକାର୍ଟ ଏକ ସ୍ପେଶାଲ ଟିମ୍ ଗଠନ କରିବା ସହିତ ପୋଲିସକୁ ବି ଏହାର ସୂଚନା ଦେଇଥିଲା। ଆଉ ତାପରେ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଭୀରା ରେଡ୍ଡିର ଏହି ଠକାମି। ପୋଲିସ ତାକୁ ଏହି ଘଟଣାରେ ଗିରଫ କରିବା ସହିତ ତା ପାଖରୁ ସେହି 120ଟି ସିମ୍କୁ ଜବତ କରିଥିଲା। ଆଉ ସେତେବେଳେ ପୋଲିସ ତା ପାଖରୁ ପାଖାପାଖି 45 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା, ଯାହାକୁ ସେ ବିଭିନ୍ନ କମ୍ପାନୀକୁ ଚୂନ ଲଗାଇ ରୋଜଗାର। ଭୀରା ରେଡ୍ଡି କେବଳ ଏକା ନୁହେଁ, ତା ପୁରା ପରିବାର ଏହି ଠକାମି କାମରେ ଲାଗି ପଡ଼ିଥିଲେ। ହେଲେ ପୋଲିସ କେବଳ ଏହି ଘଟଣାରେ ଭୀରା ରେଡ୍ଡିକୁ ହିଁ ଗିରଫ କରିପାରିଥିଲା। ଏବେ ବି ତା ପରିବାର ଏହି ଘଟଣାରେ ଫେରାର ଥିବା ବେଳେ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇନି। ବ୍ୟୁରୋ।